ଆଜ୍ଞା, ମୁଁ ଦେବି କାହାକୁ ହେଲେ? ଯଦି ପଇସା ନାହିଁ ବୋଲି କହିଲେ କ'ଣ ଫାଶୀ ହେବି କି? ମୁଁ କ'ଣ ଫାଶୀ ହେବି? ମୋ ପାଖେ ପଇସା ନାହିଁ, ବିକିଲେ ତ ଦେବି, ନ ବିକିଲେ କୋଉଠି ଦେବି? ପୁରା ହବ, ମୁଁ ଥାନାକୁ ଯିବି, ଟେନସନ୍ କିଛି ନାହିଁ। ମୁଁ କ'ଣ ପାଟି କରୁଛି?
ଏ ହ୍ୟାଲୋ, ଏ ଷ୍ଟାଫ୍ 2 ଜଣ ପଠେଇଲ, 2 ଜଣ ଷ୍ଟାଫ୍ ପଠେଇଲ।
ଗାଡ଼ିରେ ଆଣିବି କି? ଲୋକକୁ ଦୁଃଖ କଷ୍ଟରେ ବଞ୍ଚଉଛନ୍ତି, ମାତ୍ର ପେଟେ ମୁଠା ନାହିଁ କି? 20 କେଜି ଚାଉଳ କିଣିଲେ ନାହିଁ କି? କି 20 କେଜି ଆଳୁ ବସ୍ତା କିଣିଲେ ନାହିଁ କି? ତାହିଁରେ 20 ଟଙ୍କା ମିଳିବ, ତାର କୁଟୁମ୍ବ ପୋଷିବ, ସେଇଟା ବୁଝିପାରୁନାହାନ୍ତି, ସେଇଟା ବୁଝିପାରୁନାହାନ୍ତି। ଏବେ ଲକ୍ଷେ ଲକ୍ଷେ ଟଙ୍କାଟା ବେକାର ଗଲେଛି ମାରବ କି? ଏଠି ନିଆଁ ଲଗ ଲଗ ଲଗ।
ଦୋକାନ କାହାର ଇଏ? ଦୋକାନ ଲଗେଇଦେଲ ନିଆଁ କାହିଁକି?
କ'ଣ ଆଜ୍ଞା?
ଦୋକାନ ଲଗେଇଦେଲ କି ନିଆଁ?
ଦୋକାନ ଖୋଲିବାକୁ ମନା କଲେ ଆଜ୍ଞା।
କ'ଣ ପାଇଁ?
ଲୋକ ମୋ 45 ଲକ୍ଷ ଟଙ୍କା ବାକି ଅଛି। ଦୋକାନ ଖୋଲିଲେ ସିନା ବିକିବି ଆଜ୍ଞା, ମୁଁ ଦେବି କାହାକୁ ହେଲେ? ଯଦି ପଇସା ନାହିଁ ବୋଲି କହିଲେ କ'ଣ ଫାଶୀ ହେବି କି? ମୁଁ କ'ଣ ଫାଶୀ ହେବି? ମୋ ପାଖେ ପଇସା ନାହିଁ, ବିକିଲେ ତ ଦେବି, ନ ବିକିଲେ କୋଉଠି ଦେବି? 40-45 ଲକ୍ଷ ଟଙ୍କା ବାକି ହେଲା, 40-45।
କି ଦୋକାନ କରିଦେଲ?
ପନିପରିବା, ଆଳୁ, ପିଆଜ ସବୁ ଯାକ ବିକୁଥିଲି ମୁଁ, ହେଲା।
ମନା କଲେ କାହିଁ ଖୋଲିବା ପାଇଁ?
ବିକିବା ପାଇଁ ବୋଲି ଲୋକ ନେଇକିନା ଖାଇଦେଲେ ହଜାର ହଜାର ହଜାର।
ନିଆଁ ଲଗେଇଲେ ଚଳିବ କେମିତି?
କ'ଣ ନିଆଁ ଲଗେଇଦେଲି, ଭାଙ୍ଗିଦିଅ, ଭାଙ୍ଗ, କେତେ ଭାଙ୍ଗୁଛ ଭାଙ୍ଗ।
ବାକି ସୁଝିବ କେମିତି ଏବେ?
କ'ଣ କରିବା? ସୁଇସାଇଡ଼ କରିଦେବି, NS ଅଫିସରେ ନିଆଁ ଲଗେଇଦେବି। ତ NS ଅଫିସରେ ଯେତିକି କାଗଜପତ୍ର ଅଛି ସବୁ ଯାକ ନିଆଁ ଲଗେଇଦେବି। 2002ରୁ ଯେତିକି ଅଛି ରେକର୍ଡ଼ ଆମର, ଉଠା ଦୋକାନୀ ଭିତରେ କାହାକୁ କରୁନାହାନ୍ତି, ସେତିକି ଭିତରେ ଅଧା ଲୋକ ମରିଯାଇଛନ୍ତି, ମାତ୍ର କାହାକୁ ନାଇଁ ଥଇଥାନ କିଏ କରୁନାହାନ୍ତି। ଏତିକି ଲୋକ ଅଛନ୍ତି, କାହାକୁ ଥଇଥାନ କରୁନାହାନ୍ତି ଆଜ୍ଞା, କାହାକୁ ବି ଥଇଥାନ କରୁନାହାନ୍ତି। ହେଲା, ଯଦି ଥଇଥାନ କରିଥାନ୍ତେ ବୋଲେ କି ଆମଳିଆ ଲୋକ ନାଇଁ କି ଛାତି ପିଟି କହିନଥାନ୍ତା ଆଜ୍ଞା। ମୁଠେ ଚାଉଳ ପାଇଁ, ମୁଠେ ଚାଉଳ ପାଇଁ ଦିନ କଟେଇ ଦେଇଛୁ ଆମେ, ହେଲା।